ଆଜି ଓଡ଼ିଶାରୁ ଆଉ 3 କରୋନା ପଜିଟିଭ୍। ଗଞ୍ଜାମ ଜିଲ୍ଲାରେ 2 ପଜିଟିଭ୍, ଉଭୟ ସୁରତ ଫେରନ୍ତା। ଝାରସୁଗୁଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ। ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ 40 ବର୍ଷୀୟ ମହିଳା। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି। କଳିଙ୍ଗା ଘାଟିରେ ପୁଣି ଓଲଟିଲା ସୁରତ ଫେରନ୍ତା ବସ୍, 5ରୁ 6 ଜଣ ଆହତ ସୂଚନା। ସେପଟେ ନାଗପୁର ଅମରାବତୀ ଏନ୍ଏଚ୍ରେ ଦୁର୍ଘଟଣା, 5 ଗୁରୁତର। ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ର ରୁଟ୍ ପରିବର୍ତ୍ତନ। କେରଳରୁ ଯାତ୍ରୀଙ୍କୁ ନେଇ ଓଡ଼ିଶାରେ ପହଞ୍ଚିଲା ଟ୍ରେନ୍। ଗଞ୍ଜାମ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଲେ 500, ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇଲେ ପ୍ରାୟ 600 ଯାତ୍ରୀ। କେରଳ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବାତ୍ୟା ଫନିକୁ ପୁରିଲା ବର୍ଷେ। ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କଲା ପରେ ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚାଇଥିଲା ମହାବାତ୍ୟା। ପୁରୀ ସମେତ ଭୁବନେଶ୍ୱର ଏବଂ କଟକ ସହର ହୋଇଯାଇଥିଲା ଧ୍ୱଂସ ବିଧ୍ୱଂସ।